ବର୍ତ୍ତମାନ ଯୋଉ ଲୋକ ଆସିଛନ୍ତି, ଷଡ଼ଙ୍ଗ ଗାଁର ଲୋକମାନେ, ତାଙ୍କର ଯୋଉ ୱାଟର ଲଗିଂ ସିଚୁଏସନ ସେଟା ଆରାଇଜ ହେଇଛି। ତ ଆମେ ଆଜି ସକାଳୁ ତ ଆରଆଇ ଯାଇଛନ୍ତି, ଯାଇକି ଦେଖିକି ତାଙ୍କର ରିପୋର୍ଟ କରିବେ ଏବଂ ଆମେ ମଧ୍ୟ ଇମିଡିଏଟ ସଲ୍ୟୁସନ କରିବାର ବ୍ୟବସ୍ଥା କରୁଛୁ। And ଯୋଉଠି ୱାଟର ସେଠି ପାଣିକୁ ବନ୍ଧେଇ ଦେଇକି ଯୋଉଠି ରଖା ହେଇଯାଇଛି, ଯାହାଫଳରେ ୱାଟର ଲଗିଂ ସିଚୁଏସନ ଆରାଇଜ ହେଇଛି, ଆମେ ତାକୁ କେମିତି ପାଣି ସୁବିଧାରେ ପାସ୍ କରିପାରିବ ଡ୍ରେନରେ, ଆମେ ସେ ବ୍ୟବସ୍ଥା କିଛି ସମୟ ମଧ୍ୟରେ କରିକି ଲୋକଙ୍କ ପାଇଁ ମାନେ ଜଲ୍ଦି ଲୋକ ଏଥିରୁ ରିଲିଫ ପାଇବେ। ଆଣ୍ଡ ଯେମିତି ଫର୍ଦର ମଧ୍ୟ ଆଉ ଯେମିତି କେହି ମିସକ୍ରିଏଣ୍ଟ ସେଠି ବନ୍ଧେଇ ପାରିବେ ନାହିଁ, ସେ ବ୍ୟବସ୍ଥା ବି ଆମେ କରୁଛୁ।
ଯୋଉ ଡ୍ରେନରେ ପାଣି ନିଷ୍କାସନ ହେବା କଥା, ସେଇ ଡ୍ରେନରେ ସେ ଚେକା ପକାଇକି ଜବରଦସ୍ତ କରିଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି, ଘର ଦୁଆରକୁ ଆସିକି ଧମକ ଚମକ ଦଉଛନ୍ତି। ଛୁଆ ପିଲା ଯାଇପାରୁନାହାନ୍ତି। ଯେହେତୁ ସ୍କୁଲ, କଲେଜ, ଆମ୍ବୁଲାନ୍ସ କୌଣସି ସେବା ସହାୟତା ଆମେ ପାଉନୁ, ତେଣୁ କରିକି ଆଉ ଉପାୟ କିଛି ନ ପାଇ ଆମେ ଆସିକି ଆଶ୍ରୟ ନେଇଛୁ ତହସିଲଦାରଙ୍କ ପାଖରେ।
କଣ ତହସିଲଦାର କଣ?
ତହସିଲଦାର ଯୋଉ ପଟେ ଡ୍ରେନ ଯିବା କଥା, ଯୋଉଠି ଏକୁଳା ଅଛି, ସେଇ ଏକୁଳା ବାଟରେ କିନା ଆମର ପାଣିଟା ଗଲେ ଆମେ ତେଣୁ କରିକି ସୁରକ୍ଷିତରେ ଆମେ ରହିବୁ।
ଘର ଆମ ଷଡ଼ଙ୍ଗା ଧର୍ମପୁର। ଆମର ଯେଉଁ ସାହିର ପାଣିଟି ଯେଉଁ ନାଳ ବାଟେ ଯିବା କଥା, ସେ ନାଳରେ କିଛି ମୁଷ୍ଟିମେୟ ଲୋକ ମାଟି ପକାଇ ଜବତ କରିଦେଇଛନ୍ତି। ମୁଁ ଯେହେତୁ ଆଜି 15 ଦିନ ହେଲାଣି ଯେଉଁ ଛୁଆମାନଙ୍କୁ ନେଇକି ଅଙ୍ଗନବାଡ଼ି ମୁଁ ଯାଇପାରୁନି, ବହୁତ ଅସୁବିଧା ହେଉଛି। ସେଇ ନାଳରେ ପାଣି ଜମିକିନା ସମସ୍ତଙ୍କୁ ଥଣ୍ଡା ବି ହେଲାଣି, ଦୁଇ ଜଣ ଜ୍ୱରରେ ପଡ଼ିଛନ୍ତି। କେହି ଏଇ ଅସୁବିଧାରେ ସମସ୍ତେ ଭୋଗ କରୁଛନ୍ତି। ତେଣୁ ଆମେ ତହସିଲଦାର ପାଖକୁ ଆସିଥିଲୁ। ସେ ବାବୁ କିଛି ଆମର ଗୋଟେ ସୁବନ୍ଦୋବସ୍ତ କରନ୍ତୁ, କେମିତି ଆମର ସେ ନାଳ ବାଟେ ପାଣି ଯିବ, ତାର ଗୋଟେ କିଛି ବ୍ୟବସ୍ଥା ସେ ଆମକୁ କହିଛନ୍ତି ଯାଇକି ସରକାର ଲୋକ କିଛି ଆମକୁ ସହାୟତା କରିବେ।
କଣ କହିଲେ?
ଦୁର୍ଜନ ସେଠି ଘର ଷଡ଼ଙ୍ଗା ନୂଆ ସାହି, ସେଠି ସାର୍ ରାସ୍ତା କଡ଼ରେ ଆଉ ଯେଉଁ ମେନ୍ ନାଳ ଥିଲା, ସେଠି ଜବରଦଖଲ କୌଣସି ପଟା ନ ପାଇକି ବି ଲୋକଙ୍କ 50-60 ଡିସିମିଲ ଜାଗା ନେଇକି କରିଛନ୍ତି। କିନ୍ତୁ ଯେଉଁ ଜାଗାର ପଟା ପାଇଛନ୍ତି, ସେ ଜାଗାରେ ସେ ନାଳଟାକୁ ପୋତି ଦେଇଛନ୍ତି। ଦୁଇ ଜଣ ଜବରଦସ୍ତି ପୋତି ଦେଇଛନ୍ତି। ପୋତି ଗଲା କହିଲା ବେଳକୁ କୁଭାଷା, ଭାଷା ଖରାପ କରିକି ଗାଳି ଗୁଲଜ କରିଛନ୍ତି। ଆମେ କାହାର ମାଡ଼ଗୋଳ ଫୌଜଦାରୀ କରିପାରିବୁନି।
Hallmark ornaments, ସ୍ୱପ୍ନରୁ ସତ ଯାଏ।